ନିଜ ଲୁକ୍ରେ ସମସ୍ତଙ୍କୁ ଦିୱାନା ବନାଉଥିବା ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଆଜିକାଲି ବେଶ୍ ଲାଇମଲାଇଟ୍ରେ ରହୁଛନ୍ତି। ଅଭିନେତ୍ରୀଙ୍କ ହଲିଉଡ ସିରିଜ୍ ସିଟାଡେଲ୍ ନିକଟରେ ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିଛି। ସିଟାଡେଲରେ ପ୍ରିୟଙ୍କା ଚୋପ୍ରାଙ୍କ ଅଭିନୟ ପାଇଁ ସମସ୍ତେ ତାଙ୍କୁ ବେଶ୍ ପ୍ରଶଂସା କରୁଛନ୍ତି। ଆଉ ଏହି ସିରିଜର ପ୍ରମୋସନ ପାଇଁ ପ୍ରିୟଙ୍କା ମଧ୍ୟ ଅନେକ ଦେଶ ଭ୍ରମଣ କଲେଣି। ଆଉ ନିକଟରେ ହୋଇଥିବା ଏକ ଇଣ୍ଟରଭ୍ୟୁରେ ସେ ନିଜ ଜୀବନ କାହାଣୀକୁ ନେଇ କିଛି କହିଥିଲେ, ଆଉ ଯେଉଁଥିରେ ଜଣାପଡ଼ିଥିଲା ରହିଛି ଦୁଃଖଭରା କାହାଣୀ। ଆଉ ଏହାର କାରଣ ହେଉଛି ତାଙ୍କ ନାକର ହୋଇଥିବା ସର୍ଜରୀ। ତାଙ୍କ ନାକର ସର୍ଜରୀ ପାଇଁ ତାଙ୍କୁ ତିନୋଟି ବିଗ୍ ଫିଲ୍ମ ହରାଇବାକୁ ପଡ଼ିଥିଲା, ଆଉ ଯେଉଁଥିପାଇଁ ଅଭିନେତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ପୂର୍ବରୁ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରୁଥିଲେ, ଆଉ ଏହାପରେ ସେ ଡାକ୍ତରଙ୍କ ସହ ପରାମର୍ଶ ନେଇଥିଲେ, ଆଉ ଯାହାପରେ ଡାକ୍ତର ତାଙ୍କ ନାକର ସର୍ଜରୀ ହେବା ପାଇଁ କହିଥିଲେ। ହେଲେ ନାକର ସର୍ଜରୀ ପରେ ଡାକ୍ତରଙ୍କର କିଛି ଭୁଲ ପାଇଁ ଅଭିନେତ୍ରୀଙ୍କ ଚିନ୍ତା ବଢ଼ିଯାଇଥିଲା। ନାକର ସର୍ଜରୀ ପରେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ଚେହେରା ସମ୍ପୂର୍ଣ୍ଣ ବଦଳି ଯାଇଥିଲା, ଆଉ ଏହାପରେ ତାଙ୍କ ନାଁ ତିନୋଟି ବିଗ୍ ଫିଲ୍ମରୁ ହଟାଯାଇଥିଲା। ଆଉ ଏହାପରେ ସେ ଭାବିଲେ ଯେ ତାଙ୍କ କ୍ୟାରିୟର ଏଇଠି ହିଁ the end ହୋଇଗଲା। କିନ୍ତୁ ଏହି ଡିପ୍ରେସନରୁ ତାଙ୍କୁ ଉଦ୍ଧାର କଲେ ତାଙ୍କ ବାପା। ପ୍ରିୟଙ୍କାଙ୍କ ବାପା ଅଶୋକ ଚୋପ୍ରା ତାଙ୍କୁ ସବୁ ପରିସ୍ଥିତିରେ ସାଥ ଦେଉଥିଲେ। ଏହାପରେ କ୍ୟାରିୟର ଆରମ୍ଭ କରିବା ସମୟରେ ସମସ୍ତେ ପ୍ରିୟଙ୍କାଙ୍କ ଚେହେରାକୁ ନେଇ ଥଟ୍ଟା କରୁଥିଲେ, ଆଉ ଯେଉଁଥିପାଇଁ ସେ ଅଧିକ ଚାପଗ୍ରସ୍ତ ରହୁଥିଲେ। ଆଉ ଏହାପରେ ସେ ତାଙ୍କ ନାକକୁ ଠିକ୍ କରିବା ପାଇଁ ଏକାଧିକ ଥର ସର୍ଜରୀ କରିଛନ୍ତି, ଆଉ ଏବେ ସେ ହୋଇଯାଇଛନ୍ତି ସୁନ୍ଦରୀ ପ୍ରିୟଙ୍କା ଚୋପ୍ରା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।